ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଇଁ ଯାଉଛୁ ହବିଷ ଡାଲମା, ଯେଉଁଟାକି କେବଳ କାର୍ତିକ ପୂର୍ଣ୍ଣିମା ଦିନ ହିଁ ବନାଯାଏ, ପଞ୍ଚୁକ ସରିବାର ଲାଷ୍ଟ ଦିନ। ତ ହବିଷ ଡାଲମା ବନେଇବା ପାଇଁ ଆମକୁ ଯେଉଁ ଯେଉଁ ଜିନିଷ ସବୁ ଦରକାର, ସେସବୁ ହେଲା ମୁଗ ଡାଲି 1 କପ୍, ସାରୁ 4ରୁ 5ଟି, କଞ୍ଚା କଦଳୀ ଗୋଟେ, କନ୍ଦମୂଳ ଗୋଟେ, ଆଉ ଓଉ 5ରୁ 7 ପିସ୍। ଆପଣ ଯେତେ ହିସାବରେ ଖଟା ଖାଇବା ପାଇଁ ପସନ୍ଦ କରିବେ ସେଇ ହିସାବରେ ନେବେ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ସେୟାର କରିବାକୁ ଜମା ବି ଭୁଲିବେନି। ବହୁତ ମାତ୍ରାରେ ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ। ଆମେ ସବୁ ପରିବାକୁ କାଟି ଦେଇଛୁ ଚୋପା ଛଡ଼େଇକି, ଆଉ ଜାଇକୁ ବି ଧୋଇ ଦେଇଛୁ। ଏବେ ଆମେ ଆକୁ ସିଝେଇବା ଡାଲି ଆଉ ପରିବାକୁ। ଆମେ ତ ଏମିତି ହବିଷ ଡାଲମା ମାଟି ହାଣ୍ଡିରେ ସିଝାଯାଏ, ନହେଲେ ଆମେ ତାକୁ ଖାଲି ସିଲଭର ଏମିତି ହାଣ୍ଡିରେ ବି ସିଝାନ୍ତି। କିନ୍ତୁ ଯେହେତୁ ଆମେ ଜଲ୍ଦି କରିବା ପାଇଁ ଚାହୁଁଛୁ, ଆମେ ପ୍ରେସର କୁକରରେ ସିଝେଇବାକୁ। ଏବେ ଆମେ କୁକରରେ ଡାଲିକୁ ପକାଇବା ଆଉ ପରିବାକୁ ବି ପକେଇକି ସିଝେଇବା। ଏବେ ଆମେ ଡାଲି ପରିବାକୁ ପକାଇ ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏଥିରେ ତ ହଳଦୀ ପଡ଼େନି, ତେଣୁ ଆମେ ପାଣି ଦେଇକି ସିଝେଇବା। ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ଏବେ ଡାଲି ଏବେ ସିଝି ଯାଇଛି ପରିବା ସହିତ। ଆମେ ଏବେ ଆକୁ ବଘାରିବା। ଏବେ ଆମେ କଢ଼େଇ ଗରମ କରିବା। ବଘାରିବା ପାଇଁ ଆମେ ଡାଲମାକୁ ଘିଅ ନେବା, ଦେଶୀ ଘିଅ ଆଉ ଜିରା। ଜିରା ହାଫ୍ ଚାମଚ, ଏବେ ଆମେ ଡାଲିକି ପକେଇବା। ଗୋଟେ କପ୍ ପାଣି ଦେବା। ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଦେବା। ଏବେ ଫୁଟିଗଲାଣି ଡାଲମା। ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇବା। ଜିରା ଲଙ୍କା ଗୁଣ୍ଡ ଆମେ ବନେଇକି ରଖିଛୁ। ଜିରାକୁ ଭାଜିକି ତାକୁ ଗୁଣ୍ଡ କରିଛୁ। ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆପଣଙ୍କ ହିସାବରେ ପକେଇବେ, ଆଉ ଜିରା ଗୁଣ୍ଡ। ଏବେ ଆମେ ତାକୁ ଗୋଳେଇ ଦେବା। ଏବେ ଆମର ଡାଲମା ପୁରା ହେଇଯାଇଛି। ଏବେ ସେଥିରେ ଆମେ ଟିକେ ଘିଅ ଆଉ ଟିକେ ପକେଇଦେବା ବାସ୍ନା ହେବା ପାଇଁ ଭଲର। ହାଫ୍ ଚାମଚରୁ ଗୋଟେ ଚାମଚ ଘିଅ ପକେଇବା। ଏବେ ଆମ ହବିଷ ଡାଲମା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମର ହବିଷ ଡାଲମା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ଏ ଡାଲମାକୁ କାର୍ତିକ ପୂର୍ଣ୍ଣିମାରେ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ଆମକୁ ବତାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଯଦି ଆପଣଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଲାଇକ୍ ଆଉ ସେୟାର ବି କରନ୍ତୁ ବହୁତ ମାତ୍ରାରେ ଭିଡ଼ିଓକୁ। ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।